ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅକ୍ଟୋବର 29 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ଲ୍ୟାଣ୍ଡଫଲ୍ କଲା ଭୀଷଣ ବାତ୍ୟା ମୋନ୍ଥା। ଭୀଷଣ ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ୍ କରିଛି ମୋନ୍ଥା। ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଗତକାଲି ସନ୍ଧ୍ୟାରେ 3ରୁ 4 ଘଣ୍ଟା ଧରି ଚାଲିଥିଲା। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ନିକଟ କାକିନାଡ଼ାର ପାଖାପାଖି ଅଞ୍ଚଳରେ ଏହା ସ୍ଥଳଭାଗ ଅତିକ୍ରମ କରିଛି। କାକିନାଡ଼ା ଦେଇ ବାତ୍ୟା ମୋନ୍ଥା ଅତିକ୍ରମ କରୁଥିବାରୁ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ରହିଥିଲା। ଝଟକା ପବନର ବେଗ ଘଣ୍ଟା ପ୍ରତି 110 କିଲୋମିଟର ରହିଥିଲା। ଏଥିସହ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଥିଲା। ମୋନ୍ଥା ପ୍ରଭାବରେ କାକିନାଡ଼ାରେ ସମୁଦ୍ର ଅଶାନ୍ତ ହୋଇ ଉଠିଥିଲା। ସ୍ଥିତିକୁ ଦେଖି ଆନ୍ଧ୍ର ସରକାର ଗତକାଲି 7ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରିଥିଲେ। ପରବର୍ତ୍ତୀ ଖବର, ଭୂସ୍ଖଳନ ଯୋଗୁଁ ଗଜପତି ଜିଲ୍ଲାର ଅନେକ ସ୍ଥାନରେ ରାସ୍ତା ଅବରୋଧ ହୋଇଛି। ଅଗ୍ନିଶମ ଡିଜି। ସାମୁଦ୍ରିକ ବାତ୍ୟା ମୋନ୍ଥା ପ୍ରଭାବରେ ଗଜପତି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛ ପଡ଼ିବା ସହିତ ମାଟି ଅତଡ଼ା ମଧ୍ୟ ଖସିଛି। ଆର୍ ଉଦୟଗିରି, କାଶୀନଗର, ଅନାଙ୍ଗାଠାରୁ ଆରମ୍ଭ କରି ଗୁମା ପର୍ଯ୍ୟନ୍ତ ଏଭଳି ଘଟଣା ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର ଚିକିଟି, ପାଟପୁରରେ ବର୍ଷା ଲାଗି ରହିଛି। ପୁରୀ ସହରରେ ପାଣି ପ୍ରବେଶ କରିଥିବା ବେଳେ 8ଟି ସ୍ଥାନରେ ଜଳ ନିଷ୍କାସନ ପାଇଁ ପ୍ରସ୍ତୁତି କରାଯାଇଛି। 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ଶିକ୍ଷାନୁଷ୍ଠାନରେ ପାଣି ପଶିଯିବା, ରାସ୍ତାରେ ଗଛ ପଡ଼ିଯିବା ଭଳି ଯେକୌଣସି ଜରୁରୀକାଳୀନ ସେବା ଯୋଗାଇ ଦେବାକୁ ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିଛି। ଏପରିକି ସ୍ୱାସ୍ଥ୍ୟ ବିଭାଗ ସହ ଟିମ୍ ଯୋଗାଯୋଗରେ ରହିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ପୋତାର ପଞ୍ଚାୟତରେ ବାତ୍ୟା ମୋନ୍ଥାର ମୁକାବିଲା କାର୍ଯ୍ୟରେ ନିୟୋଜିତ ଥିବା ଜଣେ ଯୋଗାଣ ସହାୟକ ସୁରେନ୍ଦ୍ର ଗମାଙ୍ଗଙ୍କ ମୃତ୍ୟୁ ହୋଇଛି। ସୁରେନ୍ଦ୍ର ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକଙ୍କୁ ଆଣିବା ସହିତ ସେମାନଙ୍କ ରହଣି ଓ ଖାଦ୍ୟପେୟ ବ୍ୟବସ୍ଥା ବୁଝୁଥିଲେ। ତାଙ୍କ ନିଜ ଡ୍ୟୁଟି ସାରି ଖାଇବା ପରେ ଶୋଇବାକୁ ଯାଉଥିଲେ। ଏହି ସମୟରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା, ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ କରାଯିବ ବିଦ୍ୟୁତ ସଂଯୋଗ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସୂଚନା, ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ ବିଦ୍ୟୁତ ସଂଯୋଗକୁ ଗୁରୁତ୍ୱ। ଶକ୍ତି ବିଭାଗ ପକ୍ଷରୁ ଚାଲିଛି ବଡ଼ ପ୍ରସ୍ତୁତି। ବାତ୍ୟା ପ୍ରଭାବିତ ଜିଲ୍ଲାରେ ସମସ୍ତ ପ୍ରସ୍ତୁତି ସରିଛି। ବାତ୍ୟା ପ୍ରଭାବିତ ଜିଲ୍ଲାରେ ତାର, ଟ୍ରାନ୍ସଫର୍ମର, ଇଲେକ୍ଟ୍ରିକ୍ ଖୁଣ୍ଟ ମହଜୁଦ କରି ରଖାଯାଇଛି। ବର୍ତ୍ତମାନ ଅମଳ ସମୟ ଥିବାରୁ ବର୍ଷା ହେଲେ ଧାନ ନଷ୍ଟ ହେବାର ଆଶଙ୍କା ରହିଛି। ସେଥିପାଇଁ ବାତ୍ୟା ପରେ ଜିଲ୍ଲାପାଳଙ୍କୁ ତୁରନ୍ତ ରିପୋର୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦାନା ସମୟରେ 7 ଦିନ ଭିତରେ କ୍ଷତିପୂରଣ ଦିଆଯାଇଥିଲା। ଏବେ ମଧ୍ୟ ସେହି ତତ୍ପରତା କାର୍ଯ୍ୟକାରୀ କରାଯିବ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସୂଚନା, ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ ବିଦ୍ୟୁତ ସଂଯୋଗକୁ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ଘୂର୍ଣ୍ଣିଝଡ଼ ମନ୍ଥାର ପ୍ରଭାବରେ ଗଜପତି ଜିଲ୍ଲାରେ ଭୂସ୍ଖଳନ, ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ। ଓଡ଼ିଶାର ଗଜପତି ଜିଲ୍ଲାରେ ଘୂର୍ଣ୍ଣିଝଡ଼ ମନ୍ଥାର ପ୍ରଭାବ ଅନୁଭୂତ ହୋଇଛି, ଯେଉଁଠାରେ ମଙ୍ଗଳବାର ଦିନ କାଶୀନଗର ବ୍ଲକର ପାର୍ତୋଡ଼ା ପଞ୍ଚାୟତ ଅନ୍ତର୍ଗତ ଲିଙ୍ଗା ବାରଭା ରାସ୍ତା ପାର୍ଶ୍ୱରେ ଏକ ପାହାଡ଼ର ଏକ ଅଂଶ ଭୁଶୁଡ଼ି ପଡ଼ିଛି। ଭୂସ୍ଖଳନ ଯୋଗୁଁ ବଡ଼ ବଡ଼ ପଥର ଏବଂ ଭଗ୍ନାବଶେଷ ଖସି ପଡ଼ିଛି, ଯାହାଫଳରେ ରାସ୍ତା ଅବରୁଦ୍ଧ ହୋଇଛି ଏବଂ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ଯୋଗାଯୋଗ ପୁନଃ ସ୍ଥାପନ ଏବଂ ଜନସାଧାରଣଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଜିଲ୍ଲା କର୍ତ୍ତୃପକ୍ଷ ତୁରନ୍ତ ରାସ୍ତା ସଫା କରିବା କାର୍ଯ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ମନ୍ଥା ପାଇଁ ବଢ଼ିଲା ଆଳୁ ଦର। ବାତ୍ୟା ମନ୍ଥା ଆଳୁ ଦର ବଢ଼ାଇଛି। କେଜି ପ୍ରତି ହଠାତ୍ 10 ଟଙ୍କା ବଢ଼ିଛି। ଯିଏ 2 କେଜି ନେବା କଥା, ସିଏ 20 କିଲୋ ଆଳୁ ନେଉଛନ୍ତି। ଖାଉଟିଙ୍କ ଚାହିଦା ଦେଖି କିଛି ଅସାଧୁ ବ୍ୟବସାୟୀ ଆଳୁ ମହଜୁଦ ରଖି ମୂଲ୍ୟ ବଢ଼ାଇଛନ୍ତି। ରାତାରାତି ଆଳୁ ବସ୍ତା 550ରୁ 850କୁ ବୃଦ୍ଧି ପାଇଛି। ସେହିପରି କାର୍ତ୍ତିକ ମାସରେ ପିଆଜ କେଜି ପ୍ରତି 5 ଟଙ୍କା ବଢ଼ିଛି। ଏପରି କିଛି ଅସାଧୁ ବ୍ୟବସାୟୀଙ୍କୁ ପଶ୍ଚିମବଙ୍ଗର କାଳୀପୂଜା ସହ ଓଡ଼ିଶାରେ ବାତ୍ୟା ଡର ସୁହାଉଛି। ଏ ସଂକ୍ରାନ୍ତରେ କୁବେରପୁରୀ ବ୍ୟବସାୟୀ ସଂଘର ସମ୍ପାଦକ ଶକ୍ତିକାନ୍ତ ମିଶ୍ର କହିଛନ୍ତି, ଆଳୁ ମହଜୁଦ ଅଛି। ଆମଦାନୀ ସମୟରେ ଖାଉଟିଙ୍କ ଦ୍ୱାରା ଅଭାବ ଦେଖାଦେଇଛି। ଆଉ 2ରୁ 3 ଦିନ ମଧ୍ୟରେ ସୁଧାର ଆସିବ। କୋଲକାତାରେ ଏବେ କାଳୀପୂଜା ଉତ୍ସବ ଚାଲିଛି। ସେଠାରେ ଅଧିକାଂଶ ଗତି ଗତ 2 ଦିନ ହେବ ବନ୍ଦ ରହିଛି। ଫଳରେ ଆମଦାନୀ କମିଛି। ଏଣେ ବାତ୍ୟା ସୂଚନା ପାଇଁ ଲୋକେ ବସ୍ତା ବସ୍ତା ଆଳୁ ନେଉଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ଅଷ୍ଟମ ବେତନ କମିଶନକୁ ମଞ୍ଜୁରୀ, ଉପକୃତ ହେବେ କୋଟିଏରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ।
କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନ କମିଶନକୁ ମିଳିଲା ମଞ୍ଜୁରୀ। ଉପକୃତ ହେବେ 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ। ଆନୁଷ୍ଠାନିକ ଭାବେ କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିଛନ୍ତି। କମିଶନ ଆସନ୍ତା 18 ମାସ ମଧ୍ୟରେ ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବ, ଯାହାପରେ 2027ରୁ ଦରମା ଏବଂ ପେନ୍ସନ ବୃଦ୍ଧି କାର୍ଯ୍ୟକାରୀ ହୋଇପାରିବ। ଏନ୍ସିଜେସିଏମ୍ ସଚିବ ଶିବଗୋପାଳ ମିଶ୍ର କହିଛନ୍ତି ଯେ ଯଦିଓ ଅଷ୍ଟମ ବେତନ କମିଶନ ଲାଗୁ କରିବାରେ ବିଳମ୍ବ ହୋଇପାରେ, କିନ୍ତୁ 1 ଜାନୁଆରୀ 2026ରୁ ଏହା କାର୍ଯ୍ୟକାରୀ ବୋଲି ବିବେଚନା କରାଯିବ। ଏହାର ଅର୍ଥ ହେଉଛି, ଯଦି ବିଳମ୍ବ ହୁଏ ତେବେ ବକେୟା ପାଉଣା 1 ଜାନୁଆରୀ 2026ରୁ କର୍ମଚାରୀମାନଙ୍କୁ ଦିଆଯାଇପାରିବ। ପୂର୍ବରୁ ଯେତେବେଳେ ସପ୍ତମ ବେତନ କମିଶନ ଲାଗୁ ହୋଇଥିଲା, ସେତେବେଳେ ବିଳମ୍ବ ହୋଇଥିଲା ଏବଂ ସମସ୍ତ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ବକେୟା ପ୍ରାପ୍ୟ ଦିଆଯାଇଥିଲା। ପରବର୍ତ୍ତୀ ଖବର, ସମ୍ପତ୍ତି ତାଲିକା ଦେବାକୁ ବାଧ୍ୟ ସରକାରୀ କର୍ମଚାରୀ, ନହେଲେ ପ୍ରମୋସନ ମନା। 2025 ଶେଷ ହେବାକୁ ଆଉ 2 ମାସ ବାକି ରହିଛି। ହେଲେ ଏପର୍ଯ୍ୟନ୍ତ ବାବୁମାନେ 2024 ଲାଗି ସେମାନଙ୍କ ବାର୍ଷିକ ସମ୍ପତ୍ତି ବିବରଣୀ ସରକାରଙ୍କୁ ଦେଉନାହାନ୍ତି। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ବାରମ୍ବାର ଅବଗତ କରାଗଲେ ମଧ୍ୟ କର୍ମଚାରୀଙ୍କୁ ଚେତନା ଆସୁନାହିଁ। ଏପରିକି ସଂଖ୍ୟାଧିକ କର୍ମଚାରୀ ସେମାନଙ୍କ ପଦୋନ୍ନତି ସହ ଅନ୍ୟାନ୍ୟ ସରକାରୀ ପ୍ରାପ୍ତିକୁ ମଧ୍ୟ ଖାତିର କରୁନାହାନ୍ତି। ନଭେମ୍ବରରୁ କର୍ମଚାରୀଙ୍କ ପଦୋନ୍ନତି ପ୍ରକ୍ରିୟା ଆରମ୍ଭ ହେବ। ହେଲେ ସଂଖ୍ୟାଧିକ କର୍ମଚାରୀ ସମ୍ପତ୍ତି ତାଲିକା ଦେଇନଥିବାରୁ ଏକ ଅପ୍ରୀତିକର ସ୍ଥିତି ସୃଷ୍ଟି ହୋଇଛି। ସରକାରଙ୍କ ନିର୍ଦ୍ଦେଶନାମାକୁ ବିଭିନ୍ନ ସମୟରେ ବିଭାଗୀୟ ମୁଖ୍ୟମାନେ ଠିକଣା ଭାବେ କାର୍ଯ୍ୟକାରୀ କରୁନଥିବା ନଜର ରହିଥିବା ବେଳେ ସମ୍ପ୍ରତି ବାର୍ଷିକ ସମ୍ପତ୍ତି ତାଲିକାକୁ କର୍ମଚାରୀମାନଙ୍କ ଅବମାନନାକୁ ନେଇ ଲୋକସେବା ଭବନରେ ଚର୍ଚ୍ଚା ଜୋର ଧରିଛି। ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ଚଳିତ ମାସ 23ରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଦୁର୍ନୀତିରେ ଯୁବ ଅଧିକାରୀଙ୍କ ସମ୍ପୃକ୍ତିକୁ ନେଇ କ୍ଷୋଭ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କାର୍ଯ୍ୟକ୍ରମରେ କ୍ଷୋଭ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ସରକାରୀ ଅଧିକାରୀମାନଙ୍କୁ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ଯୁବପିଢ଼ି ଦୁର୍ନୀତିରେ ଲିପ୍ତ ହେବା ନେଇ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ଆଜିକାଲି ଯୁବ ଅଧିକାରୀମାନେ ଦୁର୍ନୀତିରେ ଲିପ୍ତ ହେବା ନେଇ ମୁଖ୍ୟମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି। ସରକାରୀ ଅଧିକାରୀ ହୋଇ ଲୋକଙ୍କ ସେବା କରିବାକୁ ସ୍ୱପ୍ନ ଦେଖୁଥିଲେ, ସ୍ୱଚ୍ଛ ସେବା ଦେବେ, ସଚ୍ଚୋଟତା ଏବଂ ସାଧୁତା ଅବଲମ୍ବନ କରିବେ ବୋଲି କହୁଥିଲେ, ତାହାର କମ୍ ପ୍ରତିଫଳିତ ଦେଖାଯାଉଛି। ଆଇଏଏସ୍ ଓ ଓଏଏସ୍ ପରୀକ୍ଷାରେ ରାଙ୍କ ରଖି ଖବରକାଗଜରେ ପ୍ରଶଂସିତ ହେଉଥିଲେ। ଯେଉଁ ଖବରକାଗଜରେ ପ୍ରଶଂସିତ ହେଉଥିଲେ, ଦୁର୍ନୀତି କରିବା ପରେ ସେହି ଖବରକାଗଜରେ ତାଙ୍କର ଖବର ଆସୁଛି। ପରବର୍ତ୍ତୀ ଖବର, ପଞ୍ଚୁକରେ କେବଳ ସିଂହଦ୍ୱାରରେ ପ୍ରବେଶ ଶ୍ରଦ୍ଧାଳୁ। ପଞ୍ଚୁକରେ ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ, ଦର୍ଶନ ଶୃଙ୍ଖଳା ଓ ନିର୍ଦ୍ଧାରିତ ସମୟରେ ମହାପ୍ରସାଦ ବ୍ୟବସ୍ଥା ନିମନ୍ତେ ସରଳ ନୀତି ଆରମ୍ଭ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରାକ୍ ପ୍ରସ୍ତୁତି କରିଛି। ଭିଡ଼କୁ ନିୟନ୍ତ୍ରଣ ନିମନ୍ତେ ଏବେଠାରୁ ଶ୍ରୀମନ୍ଦିର ବାହାରେ ମରିଚିକୋଟ ଛକ ପର୍ଯ୍ୟନ୍ତ ଲୁହା ବ୍ୟାରିକେଡ୍ ନିର୍ମାଣ ଆରମ୍ଭ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରର ଦର୍ଶନ ସୁବିଧା, ଆବଶ୍ୟକ ପରିମାଣର ମହାପ୍ରସାଦ ବ୍ୟବସ୍ଥା, ବାହାରେ ସୂଚନା କେନ୍ଦ୍ର, ସହରରେ ଟ୍ରାଫିକ୍ ନିୟନ୍ତ୍ରଣ, ଆଶୁ ଚିକିତ୍ସା କେନ୍ଦ୍ର ପ୍ରଭୃତି ବ୍ୟବସ୍ଥା ହେବ। ସେପଟେ 5 ଦିନ ପରିବର୍ତ୍ତେ ଚଳିତ ଥର 4 ଦିନ ରହିଛି ପଞ୍ଚୁକ ବ୍ରତ। ତେଣୁ 4 ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ଦୁର୍ଲଭ ବେଶରେ ଦର୍ଶନ ଦେବେ। ପରବର୍ତ୍ତୀ ଖବର, ମନ୍ଥା ପାଇଁ କଳିଙ୍ଗା ଘାଟିକୁ ସମ୍ପୂର୍ଣ୍ଣ ସିଲ୍। ସମ୍ଭାବ୍ୟ ବାତ୍ୟା ମନ୍ଥା ଲାଗି କନ୍ଧମାଳ ଜିଲ୍ଲାକୁ ଲାଲ ସତର୍କତା ଜାରି କରାଯାଇଛି। ସୋମବାର ଅପରାହ୍ନରୁ ଜିଲ୍ଲାର ପ୍ରାୟ ସମସ୍ତ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ସମ୍ଭାବ୍ୟ କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କଳିଙ୍ଗା ଘାଟିକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ବିପଦ ସଂକୁଳ ଅବସ୍ଥାରେ ଥିବା ଭୂସ୍ଖଳନ ସ୍ଥାନରେ ପୁଣି ଭୂସ୍ଖଳନ ଆଶଙ୍କା ସହ ଅନ୍ୟ ସ୍ଥାନରେ ମଧ୍ୟ ଅନୁରୂପ ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ କଳିଙ୍ଗା ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରୁ ଘାଟି ଉପରକୁ ଚଳାଚଳକୁ 30 ତାରିଖ ଯାଏଁ ବନ୍ଦ କରିଦିଆଯାଇଛି। ସ୍ଥିତି ମୁକାବିଲା ପାଇଁ ଜିଲ୍ଲାରେ ଏନ୍ଡିଆର୍ଏଫ୍ର ଗୋଟିଏ ଓ ଓଡିଆର୍ଏଫ୍ର ତିନି ଦଳ ମୁତୟନ ହୋଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ମନ୍ଥା ପାଇଁ ସଜାଗ ରହିବାକୁ ନବୀନଙ୍କ ପରାମର୍ଶ। ବାତ୍ୟା ମନ୍ଥାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପରାମର୍ଶ। ବାତ୍ୟା ସମୟରେ ଭୟଭୀତ ନ ହୋଇ ସଜାଗ ରହିବାକୁ ଲୋକଙ୍କୁ କହିଛନ୍ତି। ସେ କହିଛନ୍ତି, ଆମେ ଅନେକ ବାତ୍ୟାର ମୁକାବିଲା କରିଛୁ, ଏଥର ମଧ୍ୟ କରିବା। ପ୍ରଶାସନକୁ ସହଯୋଗ କରିବାକୁ ଲୋକଙ୍କୁ ଅପିଲ କଲେ ନବୀନ। ଲୋକଙ୍କ ସହ ବିଜେଡି କର୍ମୀ ରୁହନ୍ତୁ ବୋଲି ନବୀନ କହିଛନ୍ତି। ଆମର ବିଜେଡି କର୍ମୀ ଭାଇ ଭଉଣୀଙ୍କୁ ମୋର ଅନୁରୋଧ, ଏ ବିପଦ ସମୟରେ ଲୋକଙ୍କ ସହ ରୁହନ୍ତୁ, ଲୋକଙ୍କୁ ସହାୟତା ଯୋଗାଇ ଦିଅନ୍ତୁ। ଆମେ ସବୁବେଳେ ସମସ୍ତେ ଏକାଠି ମିଶି ବିଭିନ୍ନ ବିପର୍ଯ୍ୟୟର ମୁକାବିଲା କରିଆସୁଛେ। ଏଥର ମଧ୍ୟ ଏକାଠି ହୋଇ ବାତ୍ୟାର ମୁକାବିଲା କରିବା। ପରବର୍ତ୍ତୀ ଖବର, ଆସିଗଲା ତାରିଖ। ନଭେମ୍ବର ମାସରେ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି।
କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶବ୍ୟାପୀ କୋଟି କୋଟି ଚାଷୀଙ୍କୁ ଲାଭ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ମୋଟ 20ଟି କିସ୍ତି ପଠାଯାଇଛି। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଗତବର୍ଷ ସରକାର ସମାନ ସମୟ ମଧ୍ୟରେ 10ମ, 14ତମ ଏବଂ 20ତମ କିସ୍ତି ପ୍ରଦାନ କରିଥିଲେ। ତେଣୁ ଅନୁମାନ କରାଯାଉଛି ଯେ ଏଥର ମଧ୍ୟ କୃଷକମାନଙ୍କ ଆକାଉଣ୍ଟକୁ ସମୟ ଅନୁସାରେ ପାଣ୍ଠି ସ୍ଥାନାନ୍ତରିତ ହେବ। ଯୋଜନା ସହିତ ଜଡ଼ିତ ଆବଶ୍ୟକୀୟ ଔପଚାରିକତା ପୂରଣ କରିଥିବା ଚାଷୀମାନଙ୍କୁ ଏହି କିସ୍ତି ପାଇବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଜଣେ ଚାଷୀଙ୍କ ଆକାଉଣ୍ଟ କିମ୍ବା ଆଧାର ସମ୍ବନ୍ଧୀୟ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ଥାଏ, ତେବେ ସେମାନଙ୍କ ପାଖକୁ ଟଙ୍କା ଆସିବାରେ ବିଳମ୍ବିତ ହୋଇପାରେ। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ସିବିଆଇ ତଦନ୍ତ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ସିବିଆଇ ତଦନ୍ତ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ଏନେଇ ହାଇକୋର୍ଟଙ୍କୁ ଅବଗତ କରିଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ପ୍ରକାଶିତ ବିଜ୍ଞପ୍ତି ସମ୍ପର୍କରେ ଅବଗତ ହେବା ପରେ ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ଏହି ମାମଲା ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ସିବିଆଇ ତଦନ୍ତ ଦାବିରେ ଆଇନଜୀବୀ ଶିବଶଙ୍କର ମହାନ୍ତି ଏକ ଜନସ୍ୱାର୍ଥ ମାମଲା ଦାଏର କରିଥିଲେ। ପରୀକ୍ଷା ପୂର୍ବରୁ ବଡ଼ ଧରଣର ଜାଲିଆତି ସମ୍ପର୍କରେ ସୂଚନା ପାଇ କ୍ରାଇମବ୍ରାଞ୍ଚ 114 ଜଣ ପରୀକ୍ଷାର୍ଥୀଙ୍କ ସମେତ ଏବେ ସୁଦ୍ଧା 123 ଜଣଙ୍କୁ ଗିରଫ କରାଯାଇ ସାରିଛି। ଜାଲିଆତିରେ ଆନ୍ତଃରାଜ୍ୟ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ ସହ ପରୀକ୍ଷା ପରିଚାଳନା କରୁଥିବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଓପିଆରବି କର୍ମଚାରୀଙ୍କ ଭୂମିକାକୁ ନେଇ ବି ଆବେଦନକାରୀ ପ୍ରଶ୍ନ ଉଠାଇଛନ୍ତି। ଏହି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପି କରୁଥିବା ବେଳେ ଓପିଆରବି ଅଧ୍ୟକ୍ଷ ଥିବା ଜଣେ ବରିଷ୍ଠ ଆଇପିଏସ୍କୁ ସେ କିପରି ନିରପେକ୍ଷ ଜେରା କରିବେ, ସେ ନେଇ ସନ୍ଦେହ ପ୍ରକାଶ କରିଥିଲେ ଆବେଦନକାରୀ। ପରବର୍ତ୍ତୀ ଖବର, ବସ୍ରେ ଅଗ୍ନି ନିରାପତ୍ତା ବାଧ୍ୟତାମୂଳକ, ବିପଦପୂର୍ଣ୍ଣ ଯାତ୍ରାକୁ ଏଡ଼ାଇବା ପାଇଁ ପରିବହନ ଓ ଅଗ୍ନିଶମ ବିଭାଗର ନୂଆ ନିୟମ। ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ ଘଟି ଯାତ୍ରୀଙ୍କ ଜୀବନ ଯିବା ଭୟ ସମସ୍ତଙ୍କୁ ଘାରିଛି। ଏହାକୁ ଗୁରୁତ୍ୱର ସହ ନେଇଛି ପରିବହନ ଓ ଅଗ୍ନିଶମ ବିଭାଗ। କିଭଳି ଏହି ବିପଦପୂର୍ଣ୍ଣ ଯାତ୍ରାକୁ ଏଡ଼ାଇ ହେବ, ଏଥିପାଇଁ ସ୍କୁଲ ବସ୍ଠାରୁ ଆରମ୍ଭ କରି night coach, AC bus, sleeper coach ପର୍ଯ୍ୟନ୍ତ ସମସ୍ତ ବସ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରଖିବାକୁ ବାଧ୍ୟତାମୂଳକ କରାଯାଇଛି। କେବଳ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରଖିଲେ ହେବ ନାହିଁ, ଏହାର ବ୍ୟବହାର ସମ୍ପର୍କରେ ମଧ୍ୟ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେବାକୁ ହେବ। ବସ୍ରେ ଅଗ୍ନିକାଣ୍ଡ ଘଟିଲେ ଏହାକୁ କିଭଳି ନିୟନ୍ତ୍ରଣ କରାଯିବ, ବସ୍ର ପ୍ରତ୍ୟେକ କର୍ମଚାରୀ ଏ ସମ୍ପର୍କରେ ଜାଣିବା ଉଚିତ। ଆଗାମୀ ଦିନରେ ଏହାର କଡ଼ାକଡ଼ି ଯାଞ୍ଚ ହେବ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଜରିମାନା ତ ଗଣିବେ, ଦରକାର ପଡ଼ିଲେ ବସ୍କୁ ଜବତ କରାଯିବ। ପରବର୍ତ୍ତୀ ଖବର, ଆମେରିକାକୁ ଶକ୍ତ ଝଟକା ଦେଲେ ରୁଷିଆ, ରଦ୍ଦ କଲା ପ୍ଲୁଟୋନିୟମ ଚୁକ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୋମବାର ଏକ ବଡ଼ ନିଷ୍ପତ୍ତି ନେଇ ଆମେରିକାକୁ ଏକ ଝଟକା ଦେଇଥିଲେ। ସେ ଆମେରିକା ସହିତ ପ୍ଲୁଟୋନିୟମ ଚୁକ୍ତିନାମାକୁ ବାତିଲ କରିଥିଲେ। ଏହି ଚୁକ୍ତିନାମା ଅନୁଯାୟୀ ଉଭୟ ପକ୍ଷ ପରମାଣୁ ଅସ୍ତ୍ର ବିକଶିତ କରିବେ ନାହିଁ। କିନ୍ତୁ ପୁଟିନ ଏବେ ଚୁକ୍ତିନାମାକୁ ଭାଙ୍ଗି ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବହୁ ଦିନ ଧରି ରୁଷିଆ ବିରୁଦ୍ଧରେ କହୁଛନ୍ତି। ସେ ଭାରତକୁ ରୁଷିଆ ବିରୁଦ୍ଧରେ ବାଣିଜ୍ୟ ଚୁକ୍ତିନାମା ବାତିଲ କରିବାକୁ ମଧ୍ୟ କହିଥିଲେ, କିନ୍ତୁ ଭାରତ ତାହା କରିନଥିଲା। ଆମେରିକା ଏବଂ ରୁଷିଆ ମଧ୍ୟରେ ସମ୍ପର୍କ କିଛି ମାସ ଧରି ତିକ୍ତ ରହିଛି। ଏଏନ୍ଆଇ ରିପୋର୍ଟ ଅନୁଯାୟୀ ପୁଟିନ ଏବେ ଟ୍ରମ୍ପଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ଗାଙ୍ଗୁଲିଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ ଆଣିଲେ ବ୍ରଡ୍। ଟିମ୍ ଇଣ୍ଡିଆ ଏବେ ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ଏହା ଆଜିଠାରୁ ଆରମ୍ଭ ହେବ। ଏହା ପୂର୍ବରୁ ଆଇସିସିର ପୂର୍ବ match referee Chris Broad team India ଓ ସୌରଭ ଗାଙ୍ଗୁଲିଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ ଆଣିଛନ୍ତି। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ମ୍ୟାଚ୍ ରେଫରୀ ଦାୟିତ୍ୱ ତୁଲାଉଥିବା ବେଳେ ମୋ ନିକଟକୁ ଫୋନ୍ ଆସିଥିଲା। ଧୀମା ବୋଲିଂ ହାର ନେଇ ଟିମ୍ ଇଣ୍ଡିଆ ବିପକ୍ଷରେ ହାଲକା ମନୋଭାବ ପୋଷଣ କରିବାକୁ କୁହାଯାଇଥିଲା। ଏପରିକି ଜରିମାନା ଦଣ୍ଡ ନ ଦେବାକୁ ମଧ୍ୟ କୁହାଯାଇଥିଲା। ଅବଶ୍ୟ ବ୍ରଡ୍ କହିନାହାନ୍ତି କି ତାଙ୍କୁ ଏହି ଫୋନ୍ କିଏ କରିଥିଲେ। ଫଳରେ ତାଙ୍କ ଅଭିଯୋଗକୁ ନେଇ ସନ୍ଦେହ ରହିଛି। ପରବର୍ତ୍ତୀ ମ୍ୟାଚ୍ରେ ମଧ୍ୟ ସେୟା ହୋଇଥିଲା। ଟିମ୍ ଇଣ୍ଡିଆ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ଚେତାଇ ଦେଇଥିଲେ ମଧ୍ୟ ସେ ମୋ କଥା ଶୁଣିନଥିଲେ। ଭାରତ ବିରୁଦ୍ଧରେ କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ଫୋନ୍ରେ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ବାଲିଯାତ୍ରାରେ ଏଥର ଆକର୍ଷଣ ଜଳକ୍ରୀଡ଼ା ସହ ଲେଜର ଲାଇଟ୍ ଶୋ। ଐତିହାସିକ ବାଲିଯାତ୍ରା ପାଇଁ ଆଗେଇ ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ନୂଆ ନୂଆ ଥିମ୍ରେ ଭିନ୍ନ ଧରଣର ଆର୍ଟ ହେଉଥିବା ବେଳେ ମହାନଦୀରେ ଚିତ୍ତାକର୍ଷକ ଜଳକ୍ରୀଡ଼ା ଏବଂ ଲେଜର ଲାଇଟ୍ ଶୋ ଦେଖିବାକୁ ମିଳିବ। ବିଶେଷ କରି ମହାନଦୀରେ ଜଳକ୍ରୀଡ଼ା କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏଥିପାଇଁ ପର୍ଯ୍ୟଟନ ବିଭାଗ ସହ ଆଲୋଚନା ସରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି। ବାଲିଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମହାନଦୀରେ ଜଳକ୍ରୀଡ଼ା ପାଇଁ ସମସ୍ତ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରୋଇଂ।
କ୍ୟାନୋ ଏବଂ କାୟାକିଂ ଭଳି ବିଭିନ୍ନ ଜଳ କ୍ରୀଡ଼ା କରି ମଜା ନେଇପାରିବେ ବାଲିଯାତ୍ରାକୁ ଆସୁଥିବା ଦର୍ଶକ। ଏହାସହ ଭାରତୀୟ ନୌସେନା ପକ୍ଷରୁ ବିଭିନ୍ନ ଦୁଃସାହସିକ ଜଳକ୍ରୀଡ଼ା କରିବାକୁ ଯୋଜନା ରହିଛି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣରୁ ମିଳିବ ମୁକ୍ତି। ରାଜଧାନୀରେ କୃତ୍ରିମ ବର୍ଷା, ସରିଛି କ୍ଲାଉଡ୍ ସିଡିଂ। ଦୀପାବଳି ପରେ ଭୟଙ୍କର ବାୟୁ ପ୍ରଦୂଷଣର ସମ୍ମୁଖୀନ ଦିଲ୍ଲୀରେ ହେବ କୃତ୍ରିମ ବର୍ଷା। କ୍ଲାଉଡ୍ ସିଡିଂ ଜରିଆରେ ଦିଲ୍ଲୀରେ କୃତ୍ରିମ ବର୍ଷା କରାଯିବ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଆଜି ଦିଲ୍ଲୀର ଆକାଶ ମେଘୁଆ ରହିବ ବୋଲି ଆକଳନ କରାଯାଇଛି, ଯାହା ଯୋଗୁଁ ଦିଲ୍ଲୀ ସରକାର କୃତ୍ରିମ ବର୍ଷା କରାଇବାକୁ ନିଷ୍ପତ୍ତି ନେଇଛନ୍ତି। ଗତ 4 ଦିନ ଧରି ପାଇଲଟମାନେ ମେରଠଠାରୁ ବିମାନ ଉଡ଼ାଇ ଦିଲ୍ଲୀର ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅଭ୍ୟାସ କରୁଥିଲେ। ପାଇଲଟମାନେ ଯେଉଁଠାରେ କ୍ଲାଉଡ୍ ସିଡିଂ କିମ୍ବା ବ୍ଲାଷ୍ଟିଂ କରାଯିବ, ସେହି ଉଚ୍ଚତାକୁ ବିମାନ ନେଇ ଅଭ୍ୟାସ କରୁଥିଲେ। କ୍ଲାଉଡ୍ ସିଡିଂ ଟେକ୍ନିକ୍ ଅନୁସାରେ ସେସନା ବିମାନର ଉଭୟ ଡେଣା ତଳେ 8ରୁ 10 ପ୍ୟାକେଟ୍ ଲଗାଯାଇଛି। ଏହି ବ୍ୟାଗଗୁଡ଼ିକରେ ରାସାୟନିକ ସାମଗ୍ରୀ ଜମା ଅଛି। ବର୍ଷା ଆରମ୍ଭ କରିବା ପାଇଁ ଏହି ରାସାୟନିକ ପଦାର୍ଥକୁ କକପିଟ୍ରୁ ନିୟନ୍ତ୍ରିତ କରି ବାଦଲ ତଳେ ମୁକ୍ତ କରାଯିବା ସହ ବିସ୍ଫୋରଣ କରାଯିବ, ଯେଉଁଥିରେ ବର୍ଷା ଆରମ୍ଭ ହୋଇପାରେ। ପରବର୍ତ୍ତୀ ଖବର, ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନାମ କେନ୍ଦ୍ରକୁ ସୁପାରିଶ କରିଛନ୍ତି ପ୍ରଧାନ ବିଚାରପତି ଭୂଷଣ ରାମକୃଷ୍ଣ ଗଭାଇ। ଭାରତର ପ୍ରଧାନ ବିଚାରପତି ଭୂଷଣ ରାମକୃଷ୍ଣ ଗଭାଇ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନାମ କେନ୍ଦ୍ରକୁ ସୁପାରିଶ କରିଛନ୍ତି। ପ୍ରଧାନ ବିଚାରପତି ଗଭାଇ ନଭେମ୍ବର 23 ତାରିଖରେ ପ୍ରଧାନ ବିଚାରପତି ଭାବେ ଅବସର ଗ୍ରହଣ କରିବା ପରେ ସୁପ୍ରିମକୋର୍ଟର ଦ୍ୱିତୀୟ ବରିଷ୍ଠ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଭାରତର 53ତମ ପ୍ରଧାନ ବିଚାରପତି ଭାବେ ନିଯୁକ୍ତ ହେବେ। ଚଳିତ ବର୍ଷ ମେ 14 ତାରିଖରେ ଶପଥ ଗ୍ରହଣ କରିଥିବା ପ୍ରଧାନ ବିଚାରପତି ଗଭାଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ଦେବା ପାଇଁ କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ସୁପାରିଶ କରିଛନ୍ତି। 2019 ମେ 24 ତାରିଖରେ ସୁପ୍ରିମକୋର୍ଟର ବିଚାରପତି ଭାବେ ପଦୋନ୍ନତି ପାଇଥିବା ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ କାର୍ଯ୍ୟକାଳ ଦେଢ଼ ବର୍ଷରୁ ଅଧିକ ହେବ। ସେ ଫେବୃଆରୀ 9, 2027ରେ ଅବସର ନେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଉତ୍ସାହିତ ହୋଇ ବିପଦପୂର୍ଣ୍ଣ ସ୍ଥାନକୁ ଯାଇ ରିଲ୍ସ କି ଭିଡିଓ କରନ୍ତୁ ନାହିଁ। ଅଗ୍ନିଶମ ଡିଆଇଜି ଉମାଶଙ୍କର ଦାସଙ୍କ ସୂଚନା। ମୋନ୍ଥାର ମୁକାବିଲା ନିମନ୍ତେ ଦକ୍ଷିଣ ଓଡ଼ିଶା ପାଇଁ ସଜାଗ ଅଛନ୍ତି 125ଟି ଟିମ୍। 346 ଅଗ୍ନିଶମ କେନ୍ଦ୍ରକୁ ଜଗିଛନ୍ତି କଣ୍ଟ୍ରୋଲ ରୁମ୍। ସହଯୋଗ ପାଇଁ 112 ନମ୍ବରକୁ କଲ୍ କରିବାକୁ ପରାମର୍ଶ। ଭୁବନେଶ୍ୱର ଫାୟାର ଷ୍ଟେସନକୁ କରାଯାଉଛି କଣ୍ଟ୍ରୋଲ। ସେ ଆହୁରି ମଧ୍ୟ କହିଛନ୍ତି, ଏପରି ପରିସ୍ଥିତିରେ ଲୋକମାନେ ନିଜର ସୁରକ୍ଷାକୁ ପ୍ରଥମେ ପ୍ରାଥମିକତା ଦିଅନ୍ତୁ। ଅଧିକ ଉତ୍ସାହିତ ହୋଇ ବିପଦପୂର୍ଣ୍ଣ ସ୍ଥାନକୁ ଯାଇ ରିଲ୍ସ କି ଭିଡିଓ କରନ୍ତୁ ନାହିଁ କି ବିପଦକୁ ଡାକନ୍ତୁ ନାହିଁ। ଏହା ବ୍ୟତୀତ ଯଦି କେହି ପାଣି ଘେରରେ ଫସିଯାଉଛି ବା ଗୃହପାଳିତ ପଶୁ ବିପଦରେ ଅଛନ୍ତି, ତେବେ 112 ନମ୍ବରକୁ କଲ୍ କରନ୍ତୁ। ପରବର୍ତ୍ତୀ ଖବର, କେନିଆରେ ବିମାନ ଦୁର୍ଘଟଣା, 12 ଜଣଙ୍କର ଜୀବନ ଯାଇଥିବା ଆଶଙ୍କା। କେନିଆରେ ବଡ଼ ବିମାନ ଦୁର୍ଘଟଣା। ବିମାନ ଦୁର୍ଘଟଣା କେନିଆର ତଟବର୍ତ୍ତୀ ଅଞ୍ଚଳରେ ହୋଇଛି। ଘଟଣାରେ 12 ଜଣ ଲୋକଙ୍କର ଜୀବନ ଯାଇଥିବା କୁହାଯାଉଛି। କେନିଆ ଅଧିକାରୀ ଏହି ଦୁର୍ଘଟଣା ବିଷୟରେ ସୂଚନା ଦେଇଛନ୍ତି। ଅଧିକାରୀଙ୍କ କହିବା ମୁତାବକ, ବିମାନଟି ମାସାଇ ମାରା ରାଷ୍ଟ୍ରୀୟ ରିଜର୍ଭରେ ଏକ ଲୋକ ପର୍ଯ୍ୟଟକ ସ୍ଥଳକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ଦୁର୍ଘଟଣା ଡାୟନି ବିମାନ ବନ୍ଦରଠାରୁ ପ୍ରାୟ 40 କିଲୋମିଟର ଦୂର ପାହାଡ଼ିଆ ଏବଂ ଜଙ୍ଗଲ ଅଞ୍ଚଳରେ ହେଉଛି। ବିମାନଟି ଉଡ଼ାଣ କିଛି ମିନିଟ୍ ମଧ୍ୟରେ ଦୁର୍ଘଟଣା ହୋଇ ନିଆଁ ପେଣ୍ଡୁଳା ହୋଇଯାଇଥିଲା। ଘଟଣାସ୍ଥଳରେ କେବଳ ଜଳିଯାଇଥିବା ଅଂଶ ବିଶେଷ ମିଳିଛି। ସ୍ଥାନୀୟ ଲୋକେ କେବଳ ଏକ ବିସ୍ଫୋରଣ ଶବ୍ଦ ଶୁଣିଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ହକି ଇଣ୍ଡିଆ ଲିଗ୍ ଜାନୁଆରୀ 3ରୁ ଆରମ୍ଭ। ଆସନ୍ତା ଜାନୁଆରୀ ମାସରେ କଳିଙ୍ଗ ଷ୍ଟାଡିୟମକୁ ଫେରିବ ପୁରୁଷ ହକି ଇଣ୍ଡିଆ ଲିଗ୍। 2026 ସଂସ୍କରଣ ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ। ଏହା ତିନୋଟି ଭେନ୍ୟୁରେ ଖେଳାଯିବ। ଚେନ୍ନାଇରେ ଜାନୁଆରୀ 3ରୁ 9 ତାରିଖ, ରାଞ୍ଚିରେ ଜାନୁଆରୀ 11ରୁ 16 ତାରିଖ ଏବଂ ଭୁବନେଶ୍ୱରରେ ଜାନୁଆରୀ 17ରୁ 26 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ପୁରୁଷ ଲିଗ୍ରେ ମୋଟ ଫାଇନାଲ ପର୍ଯ୍ୟାୟ 33ଟି ମ୍ୟାଚ୍ ରହିଛି। League qualifier 1, eliminator qualifier 2, position match ଏବଂ ଫାଇନାଲ ମ୍ୟାଚ୍ ଭୁବନେଶ୍ୱରରେ ରହିଛି। ଏଥିରୁ କୌଣସି ମ୍ୟାଚ୍ ରାଉରକେଲାରେ ଖେଳାଯିବାର ସୂଚୀ ନାହିଁ। ମହିଳା ଲିଗ୍ର ମ୍ୟାଚ୍ଗୁଡ଼ିକ କେବଳ ରାଞ୍ଚିରେ ଖେଳାଯିବ। ଡିସେମ୍ବର 28ରୁ ଆରମ୍ଭ ହୋଇ ଜାନୁଆରୀ 10 ତାରିଖରେ ଉଦଯାପିତ ହେବ। ପରବର୍ତ୍ତୀ ଖବର, ଡାକ୍ତରଙ୍କ କୋଭିଡ କ୍ଷତିପୂରଣ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସମାଜ ଆମକୁ କ୍ଷମା କରିବ ନାହିଁ। କୋଭିଡରେ ମୃତ ଘରୋଇ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ବୀମା ଦାବି ମାମଲାରେ ସୁପ୍ରିମକୋର୍ଟ ମଙ୍ଗଳବାର ରାୟ ସଂରକ୍ଷଣ କରିଛନ୍ତି। ଖଣ୍ଡପୀଠ କହିଛନ୍ତି, ଡାକ୍ତରଙ୍କ ପାଇଁ ଠିଆ ନ ହେଲେ ସମାଜ ବିଚାର ବିଭାଗକୁ କ୍ଷମା କରିବ ନାହିଁ। ଘରୋଇ ଡାକ୍ତରଙ୍କୁ ଲାଭ ଉଦ୍ଦେଶ୍ୟରେ କାମ କରୁଥିବା ଧାରଣା ଭୁଲ ବୋଲି କୋର୍ଟ ମତ ଦେଇଛନ୍ତି। ସରକାର ବୈଧ ଦାବି ପୂରଣ ପାଇଁ ବୀମା କମ୍ପାନୀକୁ ବାଧ୍ୟ କରିବା ଉଚିତ। ପରବର୍ତ୍ତୀ ଖବର, ତୃତୀୟ ଥର ରାଷ୍ଟ୍ରପତି ହେବେ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୀର୍ଘ ଦିନ ଧରି ଶିରୋନାମାରେ ଅଛନ୍ତି।
ସେ ପ୍ରାୟତଃ ତାଙ୍କ ବକ୍ତବ୍ୟ ପାଇଁ ଏବଂ କେତେବେଳେ ତାଙ୍କ ନିଷ୍ପତ୍ତି ପାଇଁ ଖବରରେ ଅଛନ୍ତି। ସେ ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ ରାଷ୍ଟ୍ରପତି ଭାବରେ ତୃତୀୟ କାର୍ଯ୍ୟକାଳକୁ ଅସ୍ୱୀକାର କରିନାହାନ୍ତି। ସେ କହିଛନ୍ତି ଯେ ତାଙ୍କର ସର୍ବଶେଷ ଏମ୍ଆର୍ଆଇ ସ୍କାନ୍ ସମ୍ପୂର୍ଣ୍ଣ ଉପଯୁକ୍ତ। ସେ ତୃତୀୟ କାର୍ଯ୍ୟକାଳ ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ଶାରୀରିକ ଏବଂ ମାନସିକ ଭାବେ ସକ୍ଷମ। ତେଣୁ ସେ ପୁଣି ଥରେ ରାଷ୍ଟ୍ରପତି ହେବାକୁ ଯୋଗ୍ୟ। ଟ୍ରମ୍ପ 2028 ଉପରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ସ୍ପଷ୍ଟ ଭାବରେ ମନା କରିଛନ୍ତି। ସେ ଟୋକିଓ ଯାଉଥିବା ସମୟରେ ଏୟାରଫୋର୍ସ ୱାନ୍ରେ ଗଣମାଧ୍ୟମ ସହ କଥା ହୋଇଥିଲେ। ଆମେରିକାରେ ଏହା ସାଧାରଣ, ଯେକୌଣସି ରାଷ୍ଟ୍ରପତି ଦୁଇ କାର୍ଯ୍ୟକାଳ ପରେ ତୃତୀୟ କାର୍ଯ୍ୟକାଳ ପାଇଁ ପ୍ରତିଦ୍ୱନ୍ଦିତା କରନ୍ତି ନାହିଁ। ପରବର୍ତ୍ତୀ ଖବର, ପାରାଦୀପ ବନ୍ଦରରେ ଲାଗିଛି ପଣ୍ୟବାହୀ ଜାହାଜ ମ୍ୟାଗ୍ନେଟ୍ ଟିମ୍, ଗିରଫ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ପାରାଦୀପ ବନ୍ଦରରେ ଲାଗିଥିବା ପଣ୍ୟବାହୀ ଜାହାଜ ଏମ୍ଭି ମ୍ୟାଗ୍ନେଟ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏକ ସାମୁଦ୍ରିକ ବିବାଦ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଭି ନରସିଂହଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। Silk Road Shipping and Chartering Limited ପକ୍ଷରୁ ଏମ୍ଭି ମ୍ୟାଗ୍ନେଟ୍ ଟିମ୍ ବିରୋଧରେ ହାଇକୋର୍ଟରେ ଏହି ମାମଲା ହୋଇଛି। ଗିରଫ ନିର୍ଦ୍ଦେଶ ସହ ଏମ୍ଭି ମ୍ୟାଗ୍ନେଟ୍ ଟିମ୍କୁ ହାଇକୋର୍ଟ ଜବାବ ଦାଖଲ କରିବାକୁ ନୋଟିସ୍ ଜାରି କରିଛନ୍ତି। ଡିସେମ୍ବର 1ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହି ଜାହାଜ ରୁଷିଆରୁ କୋଙ୍ଗେଙ୍ଗ ନେଇ ପାରାଦୀପ ଆସିଥିଲା। ଜାହାଜ ଉପରେ 2,11,82,000 ଟଙ୍କା ବକେୟା ରହିଛି। ଏହି ଟଙ୍କା ନ ଦେବାରୁ Silk Road Shipping and Chartering ସଂସ୍ଥା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ପରବର୍ତ୍ତୀ ଖବର, ଏଆଇ ଖାଇଦେଲା 30,000 କର୍ମଚାରୀଙ୍କ ଚାକିରି। ବିଶ୍ୱର ସବୁଠାରୁ ଇ କମର୍ସ କମ୍ପାନୀଗୁଡ଼ିକ ମଧ୍ୟରୁ ଅନ୍ୟତମ ଆମାଜନ ନିଜର ପ୍ରାୟ 30,000 କର୍ପୋରେଟର କର୍ମଚାରୀଙ୍କ ଛଟେଇ କରିବାକୁ ଯାଉଛି। ରଏଟର୍ସର ଏକ ରିପୋର୍ଟ ଅନୁଯାୟୀ, ଏହି ପଦକ୍ଷେପ କମ୍ପାନୀର ଖର୍ଚ୍ଚ କମାଇବା ଏବଂ ଭବିଷ୍ୟତ ରଣନୀତିକୁ ଧ୍ୟାନରେ ରଖି ଉଠାଯାଉଛି। କରୋନା ମହାମାରୀ ସମୟରେ ଆମାଜନ ବଡ଼ ପରିମାଣରେ ନିଯୁକ୍ତି କରିଥିଲା, କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। ପରେ କମ୍ପାନୀ ନିଜର କର୍ମଚାରୀ ସଂଖ୍ୟାକୁ ସନ୍ତୁଳନ କରିବାକୁ ଚେଷ୍ଟା କରୁଛି। କମ୍ପାନୀର ଅଧିକାରୀଙ୍କ କହିବା ଅନୁଯାୟୀ, ଗତ କିଛି ବର୍ଷ ମଧ୍ୟରେ, ବିଶେଷ କରି କରୋନା କାଳରେ ଯେତେବେଳେ ଅନଲାଇନ୍ କିଣାକିଣି ନିଜର ଉଚ୍ଚତମ ସ୍ଥାନ ଥିଲା, ସେତେବେଳେ ଆବଶ୍ୟକତାରୁ ଅଧିକ ଲୋକଙ୍କୁ କାମରେ ଲଗାଯାଇଥିଲା। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଏଲନ୍ ମସ୍କ ଖୋଲା ଚ୍ୟାଲେଞ୍ଜ, ଯୁଦ୍ଧରେ ଯିଏ ଜିତିବ ୟୁକ୍ରେନ୍ ତାର। ଆପଣମାନେ ଜାଣିଥିବେ ଯେ ଗତ କିଛି ଦିନ ଧରି ରୁଷ ୟୁକ୍ରେନ୍ର ଜୋରଦାର ଯୁଦ୍ଧ ଚାଲିଛି, ଯାହାଦ୍ୱାରା ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ଯୁଦ୍ଧ ପ୍ରାରମ୍ଭରୁ କିଛି ଦିନ ପର୍ଯ୍ୟନ୍ତ ଉଭୟ ଦେଶ ପକ୍ଷରୁ ଯୁଦ୍ଧକୁ ନେଇ ବେଶ୍ ଜୋରଦାର ପ୍ରୟାସ ଚାଲିଥିଲା। ୟୁକ୍ରେନ୍ ବି ନିଜର ହାର ମାନିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧକୁ ନେଇ କିଛି କଥା ସାମ୍ନାକୁ ଆସୁଛି, ଯେଉଁଥିରେ ରୁଷ ରାଷ୍ଟ୍ରପତିଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ମିଳିଛି। ଏଲନ୍ ମସ୍କ ଖୋଲାଖୋଲି ଚ୍ୟାଲେଞ୍ଜ ଅନୁଯାୟୀ ଯେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ୟୁକ୍ରେନ୍ ସହ ନୁହେଁ, ବରଂ କେବଳ ଏଲନ୍ ମସ୍କଙ୍କ ସହିତ ଯୁଦ୍ଧ କରିବାକୁ କହିଛନ୍ତି, ଯେଉଁଥିରେ ବାଜି ଲଗାଇଛନ୍ତି ୟୁକ୍ରେନ୍କୁ। ଅର୍ଥାତ୍ ଯୁଦ୍ଧରେ ଯିଏ ଜିତିବ ୟୁକ୍ରେନ୍ ତାର ହେବ। ଏହି ଉକ୍ତିକୁ ମସ୍କ ନିଜେ ଟ୍ୱିଟ୍ କରି ପୁଟିନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଯୁଦ୍ଧ ଆରମ୍ଭ ବିଷୟରେ କହିବାକୁ ଗଲେ, ଏଲନ୍ ମସ୍କ ପ୍ରଥମରୁ ହିଁ ୟୁକ୍ରେନ୍ର ସହାୟତା କରିଆସିଛନ୍ତି। ସେ ୟୁକ୍ରେନ୍କୁ ଖୋଲାଖୋଲି ସମର୍ଥନ କରିଥିବା କଥା ମଧ୍ୟ କହିଛନ୍ତି। ଏମିତିରେ ଏଲନ୍ ମସ୍କଙ୍କ ବିଷୟରେ କହିବାକୁ ଗଲେ, ସେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏବଂ ଟେସ୍ଲାର ସିଇଓ। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ପର୍ଯ୍ୟଟକଙ୍କ ଲାଗି ଆଜି ଶିମିଳିପାଳ ଓ ନନ୍ଦନକାନନ ବନ୍ଦ। ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁଛି ବାତ୍ୟା। ତେବେ ଏହି ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି ରହିଥିବା ବେଳେ ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କ ଲାଗି ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଉଦ୍ଭିଦ ଉଦ୍ୟାନ ବନ୍ଦ ରହିବ। ଏନେଇ ଘୋଷଣା କରିଛନ୍ତି ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ। ସରକାରୀ ନିର୍ଦ୍ଦେଶନାମା ଅନୁସାରେ ଧନଜୀବନ ସୁରକ୍ଷା ଓ କ୍ଷୟକ୍ଷତି ମରାମତି ପାଇଁ ବନ୍ଦ ଘୋଷଣା କରାଯାଇଛି। ତେବେ ମୋନ୍ଥା ପ୍ରଭାବରେ ବର୍ଷା ଏବଂ ବାତ୍ୟା ଆଶଙ୍କା ଥିବାରୁ ଧନ ଓ ଜୀବନ ସୁରକ୍ଷା ଲାଗି ସରକାରଙ୍କ ପୂର୍ବ ସତର୍କତା ସୂଚନା ଜାରି ସତ୍ତ୍ୱେ ଅମାନିଆ ପର୍ଯ୍ୟଟକଙ୍କ ସଂଖ୍ୟା କିଛି କମ୍ ନଥିବା ଜଣାପଡ଼ିଛି।